Hello everyone, welcome to my channel Cooking and Lifestyle. ତ ସାଙ୍ଗମାନେ, ଆଜି ଆପଣମାନଙ୍କ ପାଇଁ ନେଇକି ପଳେଇ ଆସି ଆଉ ଗୋଟେ ନୂଆ ରେସିପି। ତ ରେସିପିଟା କ'ଣ, ଆପଣମାନେ ତ ଦେଖିକି, ମାନେ ଏଇସବୁ ଦେଖିକି ଜାଣିପାରୁଥିବେ ରେସିପିଟା କାହାକୁ ନେଇକି ଆଜି। ତ ଆଜି ଆମେ ବନେଇବା ପୁରା ଦେଶୀ ଷ୍ଟାଇଲରେ କଙ୍କଡ଼ା ଝୋଳ। ଆଉ ସେ ଯେଉଁ କଙ୍କଡ଼ା, ଏଇଟା ହେଉଛି ସମୁଦ୍ର କଙ୍କଡ଼ା। ତ ଖାଇବା ପାଇଁ ତ ବହୁତ ହି ଟେଷ୍ଟି ଲାଗିବ। ତ ଆପଣମାନେ ବି ଥରେ ନିହାତି ଟ୍ରାଏ କରିବେ। ମୋ ଭିଡ଼ିଓଟା ଦେଖି ସାରିଲା ପରେ ଦେଖିବେ, ବହୁତ ହି ଟେଷ୍ଟି ଲାଗିବ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଥରେ ପ୍ରେସ୍ କରିବେ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ। ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ନିହାତି ଭାବେ ଫଲୋ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ସାଙ୍ଗମାନେ, ଆପଣମାନେ ତ ଦେଖିଥିବେ କଙ୍କଡ଼ା ଗୁଡ଼ା ବଞ୍ଚିଥିଲା। ଆଉ ମରିଯାଇଥିବା କଙ୍କଡ଼ା ଅପେକ୍ଷା ବଞ୍ଚିଥିବା କଙ୍କଡ଼ା ଆହୁରି ଟେଷ୍ଟି ଲାଗେ। ତ ସେଇଥିପାଇଁ କଙ୍କଡ଼ାକୁ ବଞ୍ଚିଥିଲା ଯେହେତୁ, ତାକୁ ଫାଷ୍ଟ ଗରମ ପାଣିରେ ପକାଇକି ତାପରେ ଭଲସେ ସଫା କରିକି ଆମେ ଏଇଠି ମାନେ ଭଲସେ ବନେଇକି ନେଇ ଆସିଛୁ କଙ୍କଡ଼ାଟାକୁ। ତାପରେ ତା ପାଇଁ ଗୋଟେ ମସଲା ମୁଁ ଏଇଠି ରେଡ଼ି କରୁଛି। ମସଲାରେ ରସୁଣ, କିଛି ଅଦା ଆଉ କିଛି ଲଙ୍କା ଆଉ ସେଥିରେ କିଛି ପାଣି ଦେଇକି ଭଲସେ ତାର ଗୋଟେ ପେଷ୍ଟ। ତ ଚାଲନ୍ତୁ ସାଙ୍ଗମାନେ, ତା ସହିତ ଆଉ କ'ଣ କ'ଣ ଦରକାର ହେଉଛି କଙ୍କଡ଼ା ଝୋଳ ବନେଇବା ପାଇଁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। କିଛି ଏଇଠି ମୁଁ ପିଆଜ କାଟିକି ନେଇଛି, କିଛି ଟମାଟୋ, କିଛି ଧନିଆ ପତ୍ର, କିଛି କଞ୍ଚା ଲଙ୍କା। ଆପଣ ଆପଣଙ୍କ ଅନୁସାରେ, ଆପଣ ରାଗ ନ ମାନେ ଅନୁସାରେ ଆପଣ କଞ୍ଚା ଲଙ୍କା ନେବେ। ଆଉ ବାଟିକି ରଖିଥିବା ମସଲାଟା, ଗୁଣ୍ଡ ମସଲାରେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଆଉ ଗରମ ମସଲା ଗୋଟେ ନେଇଛି ଆଉ ଚିକେନ୍ ମସଲା ଗୋଟେ ନେଇଛି। ଏତିକି ହିଁ ଦରକାର ଆମର ଦେଶୀ ଝୋଳ ବନେଇବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଫାଷ୍ଟ କିଛି କଢ଼େଇରେ ତେଲ ମୁଁ ଦେଇ ଦେଇଥିଲି। ତେଲ ଦେଇସାରିଲା ପରେ ଯେଉଁ ବାଛିକି ରଖିଥିଲେ ଆମେ କଙ୍କଡ଼ା, ତ ସେଇଟାକୁ ଦେଇକି ସେଥିରେ ଲୁଣ ଆଉ ହଳଦୀ ପକାଇକି ତାକୁ ଭଲସେ ଏଇଠି ଟିକେ ନାଲି ନାଲି କରିକି ଭାଜି ନେବା। ନାଲି ନାଲି ମାନେ କଙ୍କଡ଼ାଟା ଯେମିତି ଦେଖାଯାଉଥିବ ନାଲି ନାଲି ଆଉ ସିଝି ବି ଭଲସେ, ଭଜାରେ ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ପୁରା ସିଝି ବି ଯାଇଥିବ। ତ ସେମିତି ଆମକୁ ଏମିତି କରିକି ଭାଜି ନେବାର ଅଛି। ତ ଏଇଠି ଦେଖୁଥିବେ, କଙ୍କଡ଼ାଟା ଆମର ଏଇଠି ଭଲସେ ଟିକେ ଟିକେ ଭାଜି ହେଇ ଆସିଲାଣି। ତ ଏତିକି ଭାଜିବା ପର୍ଯ୍ୟନ୍ତ, ବେଶୀ ଭାଜିବେନି, ଭଲ ଲାଗିବନି। ତ ଏତିକି ଭାଜିବା ପର୍ଯ୍ୟନ୍ତ ତାକୁ ଭାଜି ନେବେ। ତ ଭାଜି ସାରିଲା ପରେ ତାକୁ କାଢ଼ି ଦେଇକି ତ ସେଇ କଢ଼େଇରେ କିଛି ତେଲ ଦେଇକି ସେଥିରେ ଆଳୁ ଆମେ ପକାଇଦେବା। ହଁ, ସରି ସାଙ୍ଗମାନେ, ମୁଁ ଆଳୁ ଦେଖିବା ପାଇଁ ଭୁଲି ଯାଇଥିଲି। ତ ସେ ମୁଁ ଏଇଥିରେ ଆଳୁ ବି ପକାଉଛି। ତ ଆଳୁ ଯେଉଁ କାଟିକି ଆମେ ରଖିଥିଲେ, ଏମିତି ଲମ୍ବା ଲମ୍ବା ସାଇଜ୍ରେ ଆଳୁ କାଟିବେ। ତ ଆଳୁ ଯେଉଁ କାଟିକି ରଖିଥିଲେ, ତ ଆଳୁଟାକୁ ମୁଁ ଏଇଠି ପକାଇକି ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି, ଲୁଣ ଟିକେ ସେଥିରେ ପକାଇଥିଲି। ତ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି ଏଇଠି ଭାଜିକି ନେଇ ଆସିଛି। ତ ଚାଲନ୍ତୁ, ନେକ୍ସଟ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖାଉଛି। ତ ନେକ୍ସଟ ପ୍ରୋସେସ୍ରେ ସେଇ ସେମ୍ କଢ଼େଇରେ ଆଉ କିଛି ସୋରିଷ ତେଲ ଦେଇକି ସେଥିରେ କିଛି ତେଜପତ୍ର ପକାଇ ଦେଇଥିଲି। ସେଥିରେ ମୁଁ ପିଆଜ ଦେଇ ଦେଇଥିଲି। ତ ପିଆଜକୁ ଏଇଠି ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି ଭାଜିବାର ଅଛି। ତ ପିଆଜକୁ ଭଲସେ ଏଇଠି ଲାଲ ଲାଲ କରିକି, ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି ଏଇଠି ଭାଜି ନେବା। ତ ଭାଜି ସାରିଲା ପରେ ସେଥିରେ ଆମେ ମାନେ ଗୁଣ୍ଡ ମସଲା କିଛି ଆଡ଼୍ କରିଦେବା। ଯେମିତିକି ହେଉଛି ଲଙ୍କା ଗୁଣ୍ଡ ଯେଉଁଟା ରଖିଥିଲି, ସେଇଟା ଆଡ଼୍ କରିଦେବି ଆଉ ହଳଦୀ ଗୁଣ୍ଡ ମୁଁ ଏଥିରେ ଆଡ଼୍ କରିଦେବି। ତ ଏଇଟାକୁ ଆମେ ପିଆଜରେ ଆଡ଼୍ କରିଦେବା। ମାନେ ଲଙ୍କା ଗୁଣ୍ଡଟା ପିଆଜରେ ଦେଲେ ଟିକେ ଭଲ କଲର୍ ଆସିବ। ତ ସେଥିପାଇଁ ମୁଁ ଏଇ ମାନେ ତେଲରେ ହିଁ ଦେଇ ଦେଇଥିଲି ପିଆଜ ସହିତ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡକୁ। ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡକୁ ଟିକେ ଭଲସେ ପିଆଜ ସହିତ ମିଶାଇ ଦେଇକି ବାଟିକି ରଖିଥିବା ଯେଉଁ ମସଲାଟା ଆମେ ବାଟିକି ରଖିଥିଲେ, ତ ସେଇଟାକୁ ଆଡ଼୍ କରିଦେବା। ଆଉ ମସଲା ଆଡ଼୍ କରିସାରିଲା ପରେ ତାକୁ ଟିକେ କଷି ନେବା। କଷି ସାରିବା ପରେ, 2-3 ମିନିଟ୍ ଏମିତି କଷି ସାରିବା ପରେ ସେଥିରେ ଆମେ ଆଡ଼୍ କରିଦେବା ଯେଉଁ କାଟିକି ରଖିଥିଲେ ଯେଉଁ ଟମାଟୋଟା, ତ ସେଇଥିରେ ଆମେ ଟମାଟୋଟାକୁ ଆଡ଼୍ କରିଦେବା। ଆଉ ଟମାଟୋ ପରେ ଆମେ କିଛି ଲୁଣ ଏଥିରେ ପକାଇଦେବା। ଯେହେତୁ ହଳଦୀ ଲଙ୍କା ଗୁଣ୍ଡ ପକାଇ ଦେଇଛନ୍ତି, ତ ଲୁଣଟା ପଡ଼ିନଥିଲା, ତ ଲୁଣଟାକୁ ଏଇଠି ଆଡ଼୍ କରିଦେଇଛି। ମାନେ ପୁରା ତରକାରୀର ଝୋଳକୁ ମୁଁ ମାନେ ଦେଖିକି ଲୁଣଟା ଆଡ଼୍ କରିଦେଇଛି। ଆଉ ଆପଣ ଯେତିକି ଝୋଳ ରଖିବେ, ସେଇ ହିସାବରେ ଲୁଣ ପକାଇବେ। ତ ଏଇଠି ଟମାଟୋକୁ ମାନେ ଟମାଟୋ ଆଉ ଲୁଣ ଦୁଇଟା ଯାକ ପକାଇ ଦେଇକି ଏଇଠି ଭଲସେ ଟିକେ ଆଉ 5-6 ମିନିଟ୍ କଷି ନେବା। ତ କଷି ସାରିବା ପରେ ଯେମିତି ଆମ ଟମାଟୋଟା ସଫ୍ଟ ହେଇ ଆସିବ, ତ ଜାଣିବେ ମାନେ ମସଲାଟା ଆମର କଷି ହେଇଗଲା। ତ ଏଇଠି ଦେଖିପାରୁଥିବେ, ଟମାଟୋଟା ଆମର ଧୀରେ ଧୀରେ ମାନେ ସଫ୍ଟ ହେଇଗଲାଣି ଆଉ ମସଲା ସହିତ ବି ଭଲସେ ମିଶିଗଲାଣି। ତ ଏଇଠି ଆମର ଅଲମୋଷ୍ଟ 80 ଟୁ 90% ମସଲାଟା ଆମର ଏଇଠି ରେଡ଼ି ହେଇଗଲାଣି। ତ ସେଇ ଟାଇମ୍ରେ ମୁଁ ଏଇଠି ଚିକେନ୍ ମସଲା କିଛି ଏଥିରେ ଆଡ଼୍ କରିଦେଇଛି। ତ ଚିକେନ୍ ମସଲାକୁ ଟିକେ ପକାଇକି ଆଉ ଟିକେ ସମୟ କଷିଲା ପରେ ଯେଉଁ ଭାଜିକି ରଖିଥିଲି ଆଳୁ ଆଉ କଙ୍କଡ଼ା, ତ ସେଇ ଦୁଇଟା ଜିନିଷକୁ ଏଥିରେ ଆଡ଼୍ କରିଦେଇଛି। ଆଉ ଆଡ଼୍ କରିସାରିବା ପରେ ଆଉ 2-3 ମିନିଟ୍ ମାନେ ମସଲା ସହିତ ସେଇ ଆଳୁ ଆଉ କଙ୍କଡ଼ାକୁ ଆମେ ଆଉ ଟିକେ ସମୟ ମାନେ କଷି ନେବା। ତ ଏଇଠି କଙ୍କଡ଼ା ଆଉ ଆଳୁକୁ ମାନେ ମସଲା ସହିତ କଷିବାର ଆମର 3ରୁ 4 ମିନିଟ୍ ହେଇଯାଇଛି। ତ ଏଥିରେ ଆମେ ଫାଇନାଲି ଏବେ ପାଣି ଦେଇଦେବା। ଆପଣ ଆପଣଙ୍କ ଝୋଳ ଅନୁସାରେ ପାଣି ଦେବେ। ଆପଣ ଗରମ ପାଣି ଦେଲେ ଆହୁରି ଭଲ। ମୁଁ ଏଇଠି ଥଣ୍ଡା ପାଣି ଦେଇଛି।
ତ ଏଇଠି ପାଣି ଦେଇସାରିବା ପରେ ତାକୁ ଭଲସେ, ମାନେ କଙ୍କଡ଼ା ଆଉ ଆଳୁକୁ ଭଲସେ ସେ ପାଣି ସହିତ ଟିକେ ମିଶାଇଦେବା। ମିଶାଇ ଦେଇ ସାରିଲା ପରେ ତାକୁ ଛାଡ଼ିଦେବା ଆମେ ଫୁଟିବା ପାଇଁ। ତ ଫୁଟି ସାରିଲା ପରେ ମୁଁ ଏଇଠି ଗରମ ମସଲା କିଛି ଆଡ଼୍ କରିଦେଇଛି। ତ ଏଇଠି ଦେଖିପାରୁଥିବେ, ତରକାରୀଟା କେତେ ସୁନ୍ଦର ଆଉ ଟେମ୍ପଟିଂ ଦେଖାହେଉଛି। ଅତି ସହଜରେ ଆପଣ ଏଇ ଦେଶୀ କଙ୍କଡ଼ା ଝୋଳଟା ନିହାତି ଥରେ ଘରେ ବନାନ୍ତୁ, ଦେଖିବେ ବହୁତ ହି ଖାଇବା ପାଇଁ ତ ବହୁତ ହି ଟେଷ୍ଟି, ଆଉ ଦେଖିବାକୁ ତ ଦେଖିବେ କେତେ ଡେଲିସିୟସ୍, କେତେ ଟେମ୍ପଟିଂ ଦେଖାହେଉଛି। ଆଉ ବିଶ୍ୱାସ କରିବେନି, ଆପଣମାନେ ଘରେ ନିହାତି ଥରେ ଟ୍ରାଏ କରନ୍ତୁ ଆଉ ୟାର ମାନେ ମଜାଟା ନେଇକି ମୋତେ କମେଣ୍ଟରେ ମୋତେ ଜଣାଇବେ କେମିତି ହେଇଥିଲା କଙ୍କଡ଼ା ଝୋଳ, ମାନେ ଦେଶୀ ଷ୍ଟାଇଲରେ କଙ୍କଡ଼ା ଝୋଳ। ତ ସେଥି ପର୍ଯ୍ୟନ୍ତ ମୁଁ ରହିଲି, ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ରେସିପି। ତ ରହିଲି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ। ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିହାତି ଭାବେ କରିବେ। ତ ରହିଲି, ଆସିବି ଆଉ ଗୋଟେ ନୂଆ ଭିଡ଼ିଓରେ। ଟାଟା, ଜୟ ଜଗନ୍ନାଥ।